କେମିତିଆ
ବାଘୁଣୀ।
ମିଛେ ବାଣୁଆ ବଲାଉ ବାଘୁଣୀକୁ ଚିହ୍ନି ନାହୁଁ। ମିଛେ ବାଣୁଆ ବଲାଉ ବାଘୁଣୀକୁ ଚିହ୍ନି ନାହୁଁ। ମନରେ କପଟ କରି, ମନରେ କପଟ କରି, ବାଣୁଆ ବଚନ। ଏ ସଖୀ, ଏଟା ପିଲୁଆଟା।
ହଁ। ଏଟା ବାଘୁଣୀ କି କିଏ ଚିହ୍ନିନି ଟିକର ପରାରେ କହିଲ। ଆଉ ସୁନ୍ଦରୀ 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 କଣ ନୁହଁ ଯାଇ ସୁନ୍ଦରୀ ଦାନ୍ତ ଯୋଉଠି ଲାଗିଲା ଏଠି ଖୁଆରେ ନବାଟା ସାରା।
ଆଲୋ ସଖୀ, ନା ମୁହିଁ ଅଟେ ସିଂହ ଛୁଆ, ତୁହି ଅଟୁ ବିଲୁଆ। ଏ ଧନ, ସିଂହଟା ସଦା ସର୍ବଦା ସିଂହ, ଆଉ ବିଲୁଆଟା ସୁକାଳଟା।
ବିଲୁଆ ଖାଲି ହୁଙ୍କା ହୋ, ହୁଙ୍କା ହୋ।
ନା ମୁହିଁ ଅଟେ ସିଂହ ଛୁଆ, ତୁହି ଅଟୁ ବିଲୁଆ। ଆଲୋ ସଖୀ, ତାହେଲେ ଏବେ କଣ କରିବା ଜାଣିଛ?
ହଁ। ସେ ଗୁଳି ପକଉଛି, ତା ଗୁଳି କାମ କରୁଛି।
ନାଇଁ, ଯଦି ପିଲୁଆ ସାଇକେଲ ବଲ କରିଲେ ଉଠିଯିବ।
ହଁ। ହଁ।
ଆଉ ବାଘ ବୋଲେ ପୁଣି ଦରକାର।
ନା ବନ୍ଧୁ କର ଯୋରା ନଳି ସଜାଡ଼ି ରଖିଛି। ବନ୍ଧୁ କର ଯୋରା ନଳି ସଜାଡ଼ି ରଖିଛି। ଟିପିଦେଲେ ଯିବ ଗଳି। ଟିପିଦେଲେ ଯିବ ଗଳି। ଉଠିବୁ ହାଉ। ଆଲୋ ସଖୀ, ତାହେଲେ ଏବେ କଣ କରିବା ଜାଣିଛ?
ହଁ। କଣ କରିବା?
ଏବେ ଟିକେ
ଦଧି ପଥର ନେଇକି ବର୍ତ୍ତମାନ ଯମୁନା କୂଳରେ ଆମେ ହସ୍ତ ବସାଇଲାଣି, ବର୍ତ୍ତମାନ ଘାଟିଆକୁ ଡାକ।
ଆଲୋ ସଖୀ, ତୁମେ ଜାଣିଛ, ଆଜି କପାଳଟା ଫାଟି ଯାଇଛି ଲୋ ସଖୀ।
ହଁ। ଘାଟିଆ ତ ଚା ପିଉଛ। କିଏ ହବ?
ଆଜି ପ୍ରଖର ଭାବରେ ଏ ଯମୁନାଟି ଆଜି ବଢି ଯାଇଛି ଲୋ ସଖୀ।
ହଁ। ତମେ ଜାଣିନ, ସେ ଜନ୍ମ କାଳରେ ତାର ଯେମିତି ଯମୁନା ବଢେଇଥିଲା, ଏ ପିଲା ଆଜି ସେମିତି ବଢେଇଛି।
ନା, ମୁଁ ସକାଳ ପାଇଲେ ଗଣିଆ ହାଟକୁ ନେଇକି ଯିବି।
ହଁ ବା।
ଆଲୋ ସଖୀ, ସେ କହିଲେ କଣ କହିଲେ ଜାଣିଛ?
ହଁ। କଣ କହିଲେ?
ନା ସଖୀ ମେଳରେ ମୋର ରାଧା ସୁନ୍ଦରୀ କେମିତି ଦେଖାଯାଉଛି?
ହଁ। ହଁ, କେମିତି ଦେଖାଯାଉଛନ୍ତି?
ତାହେଲେ କାହ୍ନା ମୋ ସଖା ମେଳରେ କେମିତି ଦେଖାଯାଉଛନ୍ତି?
ରାଧା କେମିତି ଆସୁଛନ୍ତି?
ଏ ସଖୀ, ତାହେଲେ ପଦଟେ କହିବା, ଆଗକୁ ଯିବା।
ହଁ। ହଁ। ପଦରେ କହିବ।
ନା ଶୁଣ ଆଲୋ ସହି ମୋ କଳା କହ୍ନେଇ କଳା ରୂପ ତାଙ୍କର। ଶୁଣ ଆଲୋ ସହି ମୋ କଳା କହ୍ନେଇ କଳା ରୂପ ତାଙ୍କର। ଶୁଣ ଆଲୋ ସହି ମୋ କଳା କହ୍ନେଇ କଳା ରୂପ ତାଙ୍କର। କୋଇଲିଟି କଳା। ଏ ସଖୀ, ଇଏ ଗଲା କଳା ଗୁଣ।
ହଁ। ହଁ।
ବର୍ତ୍ତମାନ ବଙ୍କା ପଦଟେ ଶୁଣ।
ଥିଲା ଏଇଟା 8 ନମ୍ବରର କଳୁଆ ପିଲା।
ହଁ।
ସେ କଳୁଆ ଭେଣ୍ଡିଆ ଦେଇଲେ ବଙ୍କା, ଏଇ ପିଲାଟା ସେମିତି ବଙ୍କା। ହଁ, ଦେଖିବା ବଙ୍କା କେଇଟା ଗୁଣ।
ଆରେ ସଖୀ, ସେ ବଙ୍କା ହେଲେ ମଧ୍ୟ ତାଙ୍କର ଗୁଣ ଅଛି ଲୋ ସଖୀ।
ହଁ। ନାଇଁ, ସିଏ ବୋପାକୁ ନାକେ ପାଣି।
ନା ଶୁଣ ଲୋ ସଙ୍ଗାତ ଶୁଣ ଲୋ ସଙ୍ଗାତ ଶୁଣ ଲୋ ସଙ୍ଗାତ ହେଉ ନାରୀ ହେଉ ପୁରୁଷ, ହେଉ ନାରୀ ହେଉ ପୁରୁଷ, ତାର ସିଏ କି ଇନ୍ଦ୍ର।
ହଁ, ସବୁ ବଙ୍କା ହେଲେ ବି ସୁନ୍ଦର। ହଁ, ଚାଲ ଏବେ ଆଗକୁ।
ଆଲୋ ସଖୀ, ତାହେଲେ ଏବେ ପ୍ରଖର ଭାବରେ ଯମୁନାଟି ବଢି ଯାଇଛି ଲୋ ସଖୀ।
ହଁ। ପିଲା, ଏଇ ବଙ୍କା ତ ବଢେଇଛି, ଆଉ କିଏ ବଢେଇଛି?
ଏମିତି କଣ ଜଣାଶୁଣା ଥିଲା?
ନାଇଁ ମୋ ତୋରାଣୀ ବେଲାଟା ଖାଲି ପାଣି ମାରିଦେଲେ।
ଆଲୋ ସଖୀ।
ହେଲେ ତମେ ଯାହା ଭୟ କରୁଛ, ଜମା ଆଣ୍ଠିଏ ପାଣି।
ଏଠି ମିଡ଼ିଆ।
ଏ ଗୋଳିଆ ପାଣିଟା ଜମା ଆଣ୍ଠିଏ ମ।
ଦେଖ ମୋ ସହି ସଙ୍ଗାତ, ଦିନେ ଯମୁନା ଦେଖ କିପରି ବଢିଛି, ଯମୁନା ଦେଖ ପ୍ରାଣ ଭିତରେ ଦେଖି ଭଲ ଲାଗେ। ଦିନେ ବଢେ ଯମୁନା କେବେ ନାହିଁ ଜଣାଶୁଣା, ଦିନେ ଘଟି ନାହିଁ ଏହି ଘଟଣା ମିଟଣି ଗଲା କି କରିବା ଗୋପାଳ।
ଏ ବାବା, ପିଲା, ତମେ ଜମାରୁ ଭୟ କରନି। ମୁଁ ଆଗେ ଆଗେ ଯିବି, ତମେ ମୋ ପଛେ ପଛେ ସବୁ ଆସିବ। ହଁ, ଜମା ଭୟ ନାହିଁ ମ, ଜମା ଗୋଳିଆ ପାଣି ଗୁଡାକ।
ଆଲୋ ସଖୀ, ଏ ସଖୀ, ଯମୁନାଟି ବଢିଛି ମାନେ ନିଶ୍ଚିନ୍ତରେ ଘାଟିଆ ଥିବ ଲୋ ସଖୀ।
ଓ। ହଁ। ହଁ, ଘାଟିଆ ପେପର ପଢୁଛ ଏକରେ।
ନାଇଁ, ରଙ୍ଗ ବେଶୀ ରଙ୍ଗେଇ ନାଇଁ, ଆଗରେ ଯିବ।
ହଁ।
ଆଜି ରଙ୍ଗ ପିନ୍ଧିଛି ନା।
ମୁଁ ତ ସଦାବେଳେ ରଙ୍ଗରେ।
ସଖୀ ଲୋ, ତାହେଲେ ଘାଟିଆ ଥିବ ମାନେ ପାର ମଧ୍ୟ ନିଶ୍ଚିନ୍ତରେ କରିବ।
ହଉ। ହଁ। ହଁ। ହଁ, ଦେଖ, ଘାଟିଆ କାଳେ ପାଉତି କାଟିଦବ ଏକରେ।
ହଁ।
ଅଛି ମାନେ ନିଶ୍ଚିତ କରିବ।
ହଁ।
ଆଉ ସେଟା ଛାଡ଼ିବନି।
ଏ ଦେଖିଲେ ତ ଗୋପ ଗୋଇ ହେ, ଦେଖିଲେ ତ ଗୋପ, ଦେଖିଲେ ତ ଗୋପ ଗୋଇ, ଦେଖିଲେ ତ ଗୋପ ଗୋଇ, ପ୍ରଖର ହୋଇ ଯମୁନା ନଈ, ଯମୁନା ନଈ, ଧୀରେ ଦେଖିବା ପାଇଁ ଯମୁନା।